ଓଡ଼ିଶା ରାଜ୍ୟ ବିହନ ଲିଗ୍ କାର୍ଯ୍ୟାଳୟଠାରେ ଜିଲ୍ଲା କୃଷକମାନଙ୍କ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଓଡ଼ିଶା ରାଜ୍ୟ ବିହନ ଲିଗ୍ କାର୍ଯ୍ୟାଳୟଠାରେ ଆଜି ମଙ୍ଗଳବାର ଦିନ 1ଟା ବେଳେ ଜିଲ୍ଲା କୃଷକମାନଙ୍କର ବୈଠକ ଅନୁଷ୍ଠିତ ହୋଇଛି। ଚାଷୀ ନେତା ଶ୍ରୀ ସୂର୍ଯ୍ୟ ନାରାୟଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ବହୁ ଚାଷୀ ନେତା ଏବଂ ଚାଷୀମାନେ ଉପସ୍ଥିତ ରହି ନିଜ ବିଚାରମାନ ରଖିଥିଲେ। ରାଜ୍ୟ ସରକାରଙ୍କର ମନମୁଖୀ ନୀତି ଏବଂ ପୁଣି ଚାଷୀଙ୍କୁ ଅଣଦେଖା କରିବାକୁ ନେଇ ଅଭିଯୋଗ କରିଛନ୍ତି ଚାଷୀ ନେତା।
ଦେଖନ୍ତୁ, ବର୍ତ୍ତମାନ ଯେ ଆଜି ଆମେ ଏକତ୍ରିତ ହେଇଛୁ, ଗଜପତି ଜିଲ୍ଲାର ବିହନ ଉତ୍ପାଦନକାରୀ କୃଷକମାନେ ଏକତ୍ରିତ ହେବାର କାରଣ ହେଲା, ଚଳିତ ବର୍ଷ ରାଜ୍ୟ ସରକାର ଗୋଟେ ନିୟମ ଜାରି କରିଛନ୍ତି ଯେ ବିହନ ଉତ୍ପାଦନକାରୀ କୃଷକମାନେ ଯେଉଁମାନେ ଗତ ଅଗଷ୍ଟ ମାସରେ ପଞ୍ଜୀକୃତ ହେଇଥିଲେ କିମ୍ବା ମଣ୍ଡି ଜରିଆରେ ପଞ୍ଜୀକୃତ ହେଇଛନ୍ତି, ସେମାନଙ୍କୁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଯଦି ଯେଉଁ କୃଷକମାନେ ମଣ୍ଡି ଜରିଆରେ ଧାନ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଠି ହେଲେ ବିକ୍ରି କରିବାର ଅଛି, ନତୁବା ବିହନ ଉତ୍ପାଦନରେ ଯଦି ଆମେ ପଞ୍ଜୀକୃତ କରୁଛୁ, ଗୋଟିଏ ଜାଗାରୁ ହିଁ ସେମାନେ ଧାନ ବିକ୍ରି କରିବା ପାଇଁ ବାଧ୍ୟତାମୂଳକ କରାଯାଉଛି। ଏଇଠି କହିବାର କଥା ହେଲା ଯେ ଚଳିତ ବର୍ଷ ଯେଉଁ ନିୟମ କରିଛନ୍ତି ତାକୁ ଆମେ ବିରୋଧ କରୁଛୁ। କୃଷକ ସଂଘ ଏହାକୁ ବିରୋଧ କରୁଛି, ଗଜପତି ଜିଲ୍ଲାର ବିହନ ଉତ୍ପାଦନକାରୀ କୃଷକ ମଧ୍ୟ ତାକୁ ବିରୋଧ କରୁଛି। ଆମେ ନୁହେଁ, ସାରା ଓଡ଼ିଶାର କୃଷକ ଆଜି ବିରୋଧ କରୁଛି। ଏହାର ମୁଖ୍ୟ କାରଣ ହେଲା ଯେ ସରକାରୀ ନିୟମ ଅନୁସାରେ ଦେଖିବାକୁ ଗଲେ ପ୍ରତ୍ୟେକଟି ଚାଷୀ ହେକ୍ଟର ପିଛା 50 କୁଇଣ୍ଟାଲରୁ 60 କୁଇଣ୍ଟାଲ ଧାନ ଉତ୍ପାଦନ କରିଥାଏ। ତାହା ବିହନ ଉତ୍ପାଦନକାରୀ ଅଫିସ ମାନେ 20ରୁ 15 କୁଇଣ୍ଟାଲ ସେମାନେ ଆମଠୁ ନେଇଥାନ୍ତି, ବଳକା 30 କୁଇଣ୍ଟାଲ ଧାନ ଆମେ ମଣ୍ଡି ଜରିଆରେ ବିକ୍ରି କରିଥାଉ। ଯଦି ଏ ପ୍ରକାର ନିୟମ ଆସନ୍ତା ଦିନରେ ଲାଗୁ ହୁଏ, ଯଦି କିମ୍ବା କଟକଣା ଜାରି କରନ୍ତି, ସେ ଚାଷୀ ଆଉ 30 କୁଇଣ୍ଟାଲ ଧାନ କେଉଁଠାରେ ବିକ୍ରି କରିବ? ଏହା ଗୋଟେ ପ୍ରଶ୍ନ ବର୍ତ୍ତମାନ ଉପୁଜିଛି ଯେ ରାଜ୍ୟ ସରକାରଙ୍କୁ ଆମେ ପଚାରୁଛୁ ଯେ 30 କୁଇଣ୍ଟାଲ ଧାନ ଯଦି ବିହନ ନିଗମ ମାଧ୍ୟମରେ ସରକାର କିଣନ୍ତି ତାହେଲେ ଆମେ କିଛି କହିବାର ନାହିଁ, ଯଦି ନ କିଣନ୍ତି ତାହେଲେ ଆଗାମୀ ଦିନରେ ମଣ୍ଡିରେ ବିକ୍ରି କରିବା ପାଇଁ ତାର ସ୍ୱଚ୍ଛ ବ୍ୟବସ୍ଥା କରାଯାଉ, ନହେଲେ ଆସନ୍ତା ଦିନମାନଙ୍କରେ ପରିସ୍ଥିତି ଭୟାବହ ହେବ। ଯେଉଁ ବଳକା ଧାନ ଚାଷୀଙ୍କର 30 କୁଇଣ୍ଟାଲ ବଳିବ ତାକୁ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଏବଂ ରାଜରାସ୍ତାରେ ମଧ୍ୟ ଧାନ ଫିଙ୍ଗିବା ପାଇଁ ବାଧ୍ୟ ହେବୁ। ଯଦି ସରକାର ଏ ସ୍ଥିତିକୁ ଯଦି ଅଟଳ ରହନ୍ତି, ଆଗାମୀ ଦିନରେ ପରିବର୍ତ୍ତନ ନ କରନ୍ତି, ତାହେଲେ ଚାଷୀ ବାଧ୍ୟ ହେବ ଆନ୍ଦୋଳନ ମାଧ୍ୟମରେ ଏବଂ ଧାନକୁ ନେଇକି ରାଜରାସ୍ତାରେ ଓହ୍ଲାଇବ। ଏହାର କାରଣ ହେଲା ଯେ ରାଜ୍ୟ ସରକାର ଚାହୁଁନାହାନ୍ତି ଯେଉଁ 3100 ଟଙ୍କା ଅଧିକା ପଇସା ଦେଇ କିଣିବା ପାଇଁ ଚେଷ୍ଟା କରୁଛନ୍ତି, ତା ପାଇଁ ଚାଷୀକୁ ବିଭିନ୍ନ ପ୍ରକାର କଟକଣା ମାଧ୍ୟମରେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଯୁକ୍ତିଯୁକ୍ତ ନୁହେଁ। ଏହାର କାରଣ ହେଲା ଚାଷୀର ଉତ୍ପାଦନ ଯେତେ ଶୀଘ୍ର ଅଧିକରୁ ଅଧିକ ପଇସା ପାଇବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ଯେ ଚାଷୀର ଆୟ ଦ୍ୱିଗୁଣ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ୟା ମାଧ୍ୟମରେ ଚାଷୀ ତାର ଆୟ ଦ୍ୱିଗୁଣ କରିବ ନା କମେଇବ? ଏକ ପ୍ରଶ୍ନର ଉତ୍ତର ବର୍ତ୍ତମାନ ରାଜ୍ୟ ସରକାର ଦିଅନ୍ତୁ। ପ୍ରତ୍ୟେକ ଚାଷୀ ତାର ଧାନ ବିକ୍ରି କରି ଅଧିକରୁ ଅଧିକ ପଇସା ପାଇବା ପାଇଁ ଯେତିକି ଆଶା ରଖିଥାଏ ତାହା ବର୍ତ୍ତମାନ ମଉଳିବା ପାଇଁ ବସିଲାଣି। ଯଦି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ଆଗାମୀ ଦିନରେ ଚାଷୀ ତାର ନିମ୍ନମାନର ମୂଲ୍ୟ ପାଇବା ପାଇଁ ମଧ୍ୟ ବଞ୍ଚିତ ହେବ। ଯେଉଁଟା MSP ରଖିଛନ୍ତି ତାଠୁ ବି କମ୍ ପାଇବାର ଆଶା ରହିଛି। ଯେହେତୁ ଏ ପ୍ରକାର ବ୍ୟବସ୍ଥା ଯଦି ଚାଲୁ ରଖିବେ, ଆଗାମୀ ଦିନରେ ଦଲାଲ ମାନେ ଆସିବେ, ଦଲାଲ ମାନଙ୍କୁ କମ୍ ଦାମରେ ବିକ୍ରି କରିବା ପାଇଁ ବାଧ୍ୟ ହେବେ। ତେଣୁ ଆଜିର ଏହି ବୈଠକ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯେଉଁ ନିୟମଟି ଆପଣ ଜାରି କରିଛନ୍ତି ତୁରନ୍ତ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ବିହନ ନିଗମ ପାଇଁ ଯେତିକି ଆପଣ କଟକଣା ଜାରି କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ନତୁବା ଯେତିକି ଧାନ ଆମର ଉତ୍ପାଦନ ଧାନକୁ ଆପଣମାନେ କିଣି ନେବା ପାଇଁ ବାଧ୍ୟ ହୁଅନ୍ତୁ। ବିହନ ନିଗମ।